ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଦାନା, ଯାହାକି ଏକ ଅବପାତ ରୂପ ନେବା ପରେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଝିପଝିପ ବର୍ଷା ସହିତ ମଧ୍ୟ ପବନ ଆରମ୍ଭ ହୋଇଯାଇଛି। ଇଏ ହେଲା ସେହି ଦୃଶ୍ୟ ଯେ କି ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଉଚ୍ଚ ଉଚ୍ଚ ଲହଡ଼ିମାନ ସହିତ ଅଶାନ୍ତ ହୋଇଯାଇଛି ସମୁଦ୍ର। ମତ୍ସ୍ୟଜୀବୀମାନେ ମଧ୍ୟ ନିଜର ଟାପା ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି, ଯାହା ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଆମେ ଅଛୁ ଅସ୍ତରଙ୍ଗ ଡାଳୁଅକଣି ନିକଟରେ, ଅଣକଣା ଡାଳୁଅକଣି ନିକଟରେ ଅଛୁ। ମତ୍ସ୍ୟଜୀବୀମାନେ ସେମାନଙ୍କର ଜୀବନ ଜୀବିକାର ଯେଉଁ ବ୍ୟବହାର କରୁଥିବା ଟାପା ଡଙ୍ଗା, ଜାଲ ସହିତ ବିଭିନ୍ନ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ଯେତେବେଳେ ମତ୍ସ୍ୟ ବିଭାଗ ତରଫରୁ ସଚେତନତା କରାଯାଇଛି, ଯେତେବେଳେ ବର୍ଷା ଆରମ୍ଭ ହୋଇଯାଇଛି, ବର୍ଷା ସହିତ ମଧ୍ୟ ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ବାତ୍ୟା ଦାନା ଯାହା ଏକେବାରେ ଅବପାତ ରୂପ ନେବା ପରେ ଏହାର ପ୍ରଭାବ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଦେଖିବାକୁ ମିଳିଛି। ଆମ ପାଖରେ ଅଛନ୍ତି ମତ୍ସ୍ୟଜୀବୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ପାଗ ତ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଗଲାଣି। ଦାନାକୁ ନେଇ ଆପଣ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ଆଉ ସମୁଦ୍ର ନିକଟବର୍ତ୍ତୀ ଆପଣଙ୍କ ଘର, ଅଳ୍ପ ମାତ୍ର 50 ମିଟର ଦୂରରେ ଆପଣଙ୍କ ଘର, କେତେ ଭୟଭୀତ ଅଛନ୍ତି?
ଅଛି, ଆମେ ସମୁଦ୍ର ପାଖରେ ଅଛୁ। ବାତ୍ୟା କଣ ହବ ବୋଲି, ଜୋର ପ୍ରଳୟ ହବ ବୋଲି କହୁଛନ୍ତି। ଆମକୁ ଭୟ ଲାଗିଲାଣି। ଡଙ୍ଗା ଫଙ୍ଗା ସବୁ ଭିଡ଼ା ହେଇକିରି ସୁରକ୍ଷିତ ରଖିବୁ ବୋଲି ଭାବୁଛୁ। କଣ ପବନ କଣ ବେଶୀ ବହିବ ବୋଲି କହୁଛନ୍ତି। ଆମେ ପାଣି ପାଖରେ ଅଛୁ, ପାଣି ଆମ ପାଖକୁ ମାଡ଼ି ଯାଇ ପୁରା ପାଖରେ ଅଛୁ ଆମେ ଦରିଆ କୂଳରେ।
ଆଜ୍ଞା, କେତେ ଘର ରହୁଛନ୍ତି ସମୁଦ୍ର ପୁରା ନିକଟରେ?
ଆମେ 20-25ଟା ଘର ଏଇଠି ଗୋଟେ ବସ୍ତି ଅଛି। ପୁରା ସମୁଦ୍ର ନିକଟରେ, ପାଣି ପାଖାପାଖ ମାଡ଼ିବ ବୋଲି ଆମେ ଭୟ ଲାଗୁଛି ଆମକୁ।
ନିଶ୍ଚିତ ଭାବେ କହିପାରିବା ଯେ କି ସମୁଦ୍ର ଅତି ନିକଟରେ ସେମାନେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଯେତେବେଳେ ଅବପାତ ରୂପ ନେଇସାରିଛି ଦାନା, ସେ ତାର ପ୍ରଭାବ ବର୍ତ୍ତମାନ ଅସ୍ତରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି। ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି, ପବନର ବେଗ ମଧ୍ୟ ଆରମ୍ଭ ହୋଇଯାଇଛି। ସକାଳଠାରୁ ବର୍ତ୍ତମାନର ପବନର ବେଗ ଆରମ୍ଭ ହୋଇଛି, ପାଣି ପାଗର ପରିବର୍ତ୍ତନ ହୋଇଯାଇଛି। ତାରି ମଧ୍ୟରେ ନିଜର ଜୀବନ ଜୀବିକା ବ୍ୟବହାର କରୁଥିବା ଟାପା ଡଙ୍ଗା ସହିତ ଜାଲକୁ ଡାଳୁଅକଣିର ମତ୍ସ୍ୟଜୀବୀମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ଆମ ପାଖରେ ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ତ ଏଠି ସବୁ କଚ୍ଚା ଘର ରହିଛି, ସମୁଦ୍ର ନିକଟରେ ରହୁଛନ୍ତି, ଏହାକୁ ନେଇ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ଯେତେବେଳେ ପବନର ବେଗ ଆରମ୍ଭ ହୋଇଯାଇଛି, ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହେଇଛି, ସେ ନେଇ କ'ଣ କହିବେ?
ଆଜ୍ଞା, ଏଇଟା ବାତ୍ୟାଟା ଏଇଠି ଆଉଛି ବୋଲି ଆଉ ଆମେ ଫିସରୀ ବାଲା ଜଣେଇଥିଲା, ଆଉ ଆମ ଗାଁ ଭଦ୍ରଲୋକ ବି ଆମକୁ ଜଣେଇଥିଲା। ଆଉ ସିଏ ସକାଶେ ଡରିକି ଆମେ ଡଙ୍ଗା ଜାଲ ସବୁ ସୁରକ୍ଷିତରେ ରଖିବାକୁ ଉଠା ଉଠି କରୁଛୁ। ଆଉ ଅଧିକା ବାତ୍ୟା ହେଲେ ଆମର ଯାଇ ସେଠି ଅଣକଣା ଆମର ବାତ୍ୟା ଆଶ୍ରୟ ଅଛି। ଅଧିକା ହେଲେ ସେ ବାତ୍ୟା ଆଶ୍ରୟକୁ ଆମେ ଯାଇ, ଆଉ ବାତ୍ୟା ଆଶ୍ରୟକୁ ଯାଇ ଯିବ ତ ଗଲେ ମାନେ ଆମେ ଜାଲ ଡଙ୍ଗା ଯିବା ଯିବିକି ସବୁ ଏଇଠି ଅଛି, ଜାଲ ସୂତ ସେଇଠି ଅଛି। ବହୁତ ଦ୍ୱାରା ବାତ୍ୟା ଆସିକି ଆମର ଜାଲ ସୂତ ସବୁ ପୋତି ବାଲିରେ ପୋତି ଯାଇଛି। ଆଉ ଡଙ୍ଗା ବି ବହୁତ ଡଙ୍ଗା ଭଙ୍ଗା ସବୁ ଭଙ୍ଗା ଭଙ୍ଗି କରିକି ଆଗରେ ପଳାଉଥିଲା। ସେ ସବୁ ବହୁତ ଡରିକି ଆମେ ସେ ସକାଶେ ସୁରକ୍ଷିତରେ ଡଙ୍ଗା ଜାଲ ଆମେ ଏଇନା ପୁରା ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛୁ।
ନିଜ ଘରକୁ ସୁରକ୍ଷିତ କରିବା ପାଇଁ, କାରଣ ଆପଣଙ୍କ ସବୁ କଚ୍ଚା ଘର ରହିଛି। ଆମେ ଯାହା ଦେଖିଥିଲୁ ବାଲି ବସ୍ତା ଆପଣ ଥଉଛନ୍ତି, ସେ ନେଇ କେମିତି ପ୍ରସ୍ତୁତ ହେଉଛନ୍ତି?
ଆଜ୍ଞା, ଆମେ ଏଇଠି ଶାଳ ଘରଟେ ତା ପାଲ ବନ୍ଧା ବନ୍ଦି କରୁଛୁ, ଆଉ ଆଜବେଷ୍ଟ ଘର ଉପରୁ ସେଠି ବାଲି ବସ୍ତାଟା ଆମେ ଥଉଛୁ। ଆଉ ତାପରେ ଅଧିକା ପରିସ୍ଥିତି ହେଲେ ଭଗବାନ କଥାଟା ଆଜ୍ଞା, ଆମେ ଆଉ ଉପରୁ ବାଲା ଭଗବାନ ଦେଖିବାକୁ ପଡ଼ିବ, ଆଉ କ'ଣ କରିବା ସାର୍ ଇତି ଅତ୍ୟାର
ଯେତେବେଳେ ପବନର ବେଗ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ପବନର ବେଗ ଆରମ୍ଭ ହେବା ସହିତ ବର୍ଷାର ମଧ୍ୟ ଆରମ୍ଭ ହେଇଯାଇଛି, ଝିପଝିପ ବର୍ଷା ଆରମ୍ଭ ହେଇଯାଇଛି। ଦାନା ଏକ ପ୍ରକାର ଯୋଉ ବାତ୍ୟା ରହିଛି, ଦାନା ରହିଛି, ସେ ଏକ ଅବପାତ ରୂପ ନେଇ ଯାଇସାରିଛି। ଆପଣ ତ ସମୁଦ୍ର କୂଳରେ ରହୁଛନ୍ତି, ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ଅଛି, ସେ ନେଇ କେତେ ଭୟଭୀତ ଅଛନ୍ତି?
ଆଜ୍ଞା, ବହୁତ ଭୟରେ ଅଛୁ। ବହୁତ ବାତ୍ୟାରେ ବହୁତ ମାଡ଼ା, ବହୁତ ଜିନିଷ ପତ୍ର ପଳେଇଲେ ବୋଲି ବହୁତ ଡରିକି ଭୟରେ ଅଛୁ ଆଜ୍ଞା। ଆମେ ଆଜ୍ଞା ବାଲି ଉଡ଼ିଲେ, ପବନ ବାହାରିଲେ ବାଲି ଉଡ଼ିବ ଆଜ୍ଞା। ଅଧିକା ପବନ ହେଲେ ଆଉ ବାତ୍ୟା ଆଶ୍ରମକୁ ଆମେ ଅଣକଣା ଆମେ ବାତ୍ୟା ଆଶ୍ରମକୁ ଯିବାକୁ ପଡ଼ିବ ସାର୍। ଆମେ ବହୁତ ଏଠି ଅଧ କିଲୋମିଟର
ନିଶ୍ଚିତ ଭାବେ କହିପାରିବା, ପ୍ରତ୍ୟେକ ବର୍ଷ ଯେତେବେଳେ ଆସୁଛି, ବାତ୍ୟା ଆସୁଛି କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସବୁବେଳେ ସମୁଦ୍ର ଉପକୂଳରେ ରହୁଥିବା ଅସ୍ତରଙ୍ଗ ଅଞ୍ଚଳ ଡାଳୁଅକଣିର ମତ୍ସ୍ୟଜୀବୀମାନେ ବହୁତ କ୍ଷୟକ୍ଷତି ହୋଇଥାନ୍ତି। ସେମାନେ ତାଙ୍କର ଯେଉଁ ଘର ରହିଛି, ଘରକୁ ସୁରକ୍ଷିତ କରିବା ପାଇଁ ବାଲି ବସ୍ତା ଥଉଛନ୍ତି, ଆଜବେଷ୍ଟର ବାଲି ବସ୍ତା ମଧ୍ୟ ଥଉଛନ୍ତି, ଆଉ ନିଜର ଜୀବନ ଜୀବିକା ନିର୍ବାହ କରୁଥିବା ଜାଲ ଡଙ୍ଗାକୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ସମସ୍ତେ ଏ ଯାହା ଭିଜୁଆଲ ଦେଖୁଛନ୍ତି, ସମସ୍ତେ ଏକକାଳୀନ ଲାଗିଯାଇଛନ୍ତି ସେମାନଙ୍କ ଯେଉଁ ଜାଲ ଡଙ୍ଗା ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ। ପ୍ରଶାସନ ମଧ୍ୟ ସଜାଗ ମଧ୍ୟ କରିଛି, ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ଅଛି, ବ୍ଲକ ପ୍ରଶାସନ ମଧ୍ୟ ଏକ ପ୍ରକାର ଘନ ଘନ ମିଟିଂ ମଧ୍ୟ କରାଯାଇଛି, କାରଣ ଯେଉଁ ଜିରୋ କାଜୁଆଲିଟି ରଖାଯାଇଛି, ଜିରୋ କାଜୁଆଲିଟି ନେଇକି ସମସ୍ତ ବିଭାଗ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଦାନା ଏକ ପ୍ରକାର ଅସ୍ତରଙ୍ଗ ଅଞ୍ଚଳରେ ବର୍ଷା ସହିତ, ଝିପଝିପ ବର୍ଷା ସହିତ ଆରମ୍ଭ ହୋଇଯାଇଛି, ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
Mahadev Greens Luxury Apartments. Visit today.